ଆସାମର ପ୍ରସିଦ୍ଧ ଗାୟକ ଜୁବିନ ଗର୍ଗଙ୍କ ମୃତ୍ୟୁକୁ ନେଇ ବଡ଼ ଅଭିଯୋଗ ସାମ୍ନାକୁ ଆସିଛି। ସହଯୋଗୀ ଶେଖର ଜ୍ୟୋତି ଗୋସ୍ୱାମୀ ଆଣିଛନ୍ତି ଗୁରୁତର ଅଭିଯୋଗ। ସେ କହିଛନ୍ତି, ଜୁବିନଙ୍କ ମ୍ୟାନେଜର ସିଦ୍ଧାର୍ଥ ଶର୍ମା ଓ ଇଭେଣ୍ଟ ଅର୍ଗାନାଇଜର ଶ୍ୟାମକାନୁ ମହାନ୍ତ ସିଙ୍ଗାପୁରରେ ଜୁବିନଙ୍କୁ ବିଷ ଦେଇ ହତ୍ୟା କରିଛନ୍ତି। ଏହି ଅପକର୍ମ ଲାଗି ସେମାନେ ବିଦେଶ ଅର୍ଥାତ୍ ସିଙ୍ଗାପୁରକୁ ବାଛିଥିଲେ। ଏହି ଘଟଣାର ବର୍ତ୍ତମାନ ସୁଦ୍ଧା ସହଯୋଗୀ ଶେଖର ଜ୍ୟୋତି, ମ୍ୟାନେଜର ଶ୍ୟାମକାନୁ, ସିଦ୍ଧାର୍ଥ ଓ ସଙ୍ଗୀତଜ୍ଞ ଅମୃତ ପ୍ରଭ ମହାନ୍ତଙ୍କୁ ଗିରଫ କରାଯାଇଛି। ଅପମୃତ୍ୟୁ ମାମଲା ସହ ହତ୍ୟା ମାମଲା ବି ରୁଜୁ ହୋଇଛି। ପୂର୍ବରୁ ଏହି ଘଟଣାରେ ବିଚାର ବିଭାଗୀୟ ତଦନ୍ତ ହେବ ବୋଲି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଘୋଷଣା କରିସାରିଛନ୍ତି। ଗତ ସେପ୍ଟେମ୍ବର 19ରେ ସିଙ୍ଗାପୁରରେ ସ୍କୁବା ଡାଇଭିଂ ବେଳେ ଜୁବିନଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଥିଲା। ସେତେବେଳେ ତାଙ୍କ ସହ ଥିଲେ ସିଦ୍ଧାର୍ଥ ଓ ଶ୍ୟାମକାନୁ। ସିଙ୍ଗାପୁରର ପାନ୍ ପାସିଫିକ୍ ହୋଟେଲରେ ଜୁବିନଙ୍କ ସହ ରହିଥିଲେ ସିଦ୍ଧାର୍ଥ। ଜୁବିନଙ୍କ ମୃତ୍ୟୁ ପୂର୍ବରୁ ସିଦ୍ଧାର୍ଥଙ୍କ ଚାଲିଚଳଣି ସନ୍ଦେହଜନକ ଥିଲା। ଏହି ବିଷୟରେ ଏସ୍ଆଇଟି ରିପୋର୍ଟରେ ସ୍ଥାନ ପାଇଥିବା ସୂଚନା ମିଳିଛି। ଶେଖର ଆହୁରି କହିଛନ୍ତି, ଡାଇଭିଂ ବେଳେ ୟାରେଟ୍ ଚାଳନା ଦାୟିତ୍ୱ ନାବିକଙ୍କଠାରୁ ଛଡ଼ାଇ ନେଇଥିଲେ ସିଦ୍ଧାର୍ଥ। ଏପରିକି କୌଣସି ପ୍ରକାର ପାନୀୟ ବ୍ୟବସ୍ଥା ନ କରିବା ଲାଗି ଆସାମ ଆସୋସିଏସନ ସିଙ୍ଗାପୁରର ସଦସ୍ୟ ତନ୍ମୟ ଫୁକନଙ୍କୁ ସିଦ୍ଧାର୍ଥ କହିବା ସହ ସେ ନିଜେ ଏହି ବ୍ୟବସ୍ଥା କରିବାକୁ କହିଥିଲେ। ଜୁବିନ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରୁଥିବା ସହ ତାଙ୍କ ପାଟି ଓ ନାକରୁ ଫେଣ ବାହାରୁଥିବା ସତ୍ତ୍ୱେ ମଧ୍ୟ ସିଦ୍ଧାର୍ଥଙ୍କ ସେଥିପ୍ରତି ଖାତିର ନଥିଲା। ଜୁବିନ ଜଣେ ଅଭିଜ୍ଞ ସନ୍ତରଣକାରୀ ଥିଲେ ଏବଂ ସେ ଶେଖର ଓ ସିଦ୍ଧାର୍ଥଙ୍କୁ ସୁଇମିଂ ଟ୍ରେନିଂ ଦେଇଥିଲେ। ତେଣୁ ସେ ବୁଡ଼ିବା ସମ୍ଭବ ନୁହେଁ ବୋଲି କହିଛନ୍ତି ଶେଖର। ସନ୍ତରଣ ବେଳେ ଭିଡିଓ ସୁଟିଂ ଲାଗି ମଧ୍ୟ ଅନୁମତି ଦେଇନଥିଲେ ସିଦ୍ଧାର୍ଥ। ଜେରା ବେଳେ ସିଦ୍ଧାର୍ଥ ସେପରି କୌଣସି ସ୍ପଷ୍ଟ ବୟାନ ଦେଇପାରିନଥିବା ଜଣାଯାଇଛି। ଜୁବିନଙ୍କ ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ରହିଥାଇପାରେ ବୋଲି ଏକ ସାକ୍ଷାତକାରରେ କହିଥିଲେ ତାଙ୍କ ପତ୍ନୀ ଗରିମା ସାଇକିଆ ଗର୍ଗ। ମୃତ୍ୟୁ ଦିନ ଜୁବିନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲା ଏବଂ ପାଣି ନିଆଁ ନିକଟକୁ ନ ଯିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ମାତ୍ର ବିନା ଲାଇଫ୍ ଜ୍ୟାକେଟ୍ରେ ତାଙ୍କୁ କିପରି ସନ୍ତରଣ ଲାଗି ଅନୁମତି ଦିଆଗଲା ବୋଲି ଗରିମା ପ୍ରଶ୍ନ ଉଠାଇଥିଲେ।
See, because the matter is sub judice, I do not want to comment on it. But we want justice. We want justice. People of Assam want justice. अभी भी लोगों का मन फ्री नहीं है, मन में दुख है। लोगों का बिल्कुल श्रद्धा है, विश्वास है जुबिन का ऊपर। और गवर्नमेंट से जो करना है, तो हमारे सीएम अभी आप you are aware of that a committee has already been formed, headed by sitting judge of the High Court, and SIT form किया था। SIT ने काम कर रहा है, इंटरोगेट कर रहा है और some of them already been they have been arrested. So I think we can expect some positive result within a short span of time.
Judicial Commission, see, I don't know anyone. So whatever the government has decided, the legal system has decided, that must be really, in the right direction, because it's a case of Zubeen Garg. It's not for just another person. So I have deep faith in the legal system. They will do the right, everything needful they should do for Zubeen Garg's justice.
यहाँ पे मैंने स्टेटमेंट रिकॉर्ड किया आज आपका पालमी बाइडो और गरिमा गर्ग बाइडो का। मैं तो और कुछ कमेंट नहीं कर सकती हूँ अभी because the investigation is going on.